ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବରିଷ୍ଠ ନାଗରିକ ମଞ୍ଚର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ସମୀକ୍ଷା ବୈଠକରେ ସଭାପତିତ୍ୱ କରିଥିଲେ ସ୍ଥାୟୀ ସଭାପତି ଶରତ କୁମାର ବିଶ୍ୱାଳ। ଉକ୍ତ ବୈଠକର ତୃତୀୟ ବାର୍ଷିକ ସାହିତ୍ୟ ସୃଜନ 2025ର ଖଇରା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକରେ ସମ୍ପାଦକ ସମସ୍ତ ପ୍ରକାର ହିସାବ ଖର୍ଚ୍ଚ ବିବରଣୀ ପାଠ କରିଥିଲେ। ଆଜିର ସମୀକ୍ଷା ବୈଠକରେ ଯୋଗଦେଇଥିବା ନାଗରିକମାନେ ଉପସ୍ଥିତ ଥିଲେ ସ୍ଥାୟୀ ସଭାପତି ଶରତ କୁମାର ବିଶ୍ୱାଳ, ସମ୍ପାଦକ ମୁକ୍ତିକାନ୍ତ ଶତପଥୀ, କୋଷାଧ୍ୟକ୍ଷ ନାରାୟଣ ପ୍ରସାଦ ପେଡ଼ା, ଅନାମ ଚରଣ ପଣ୍ଡା, ଅନ୍ତର୍ଯାମୀ ପାତ୍ର, ଦୀନବନ୍ଧୁ ପଣ୍ଡା, ଜଗତାନନ୍ଦ ମହାପାତ୍ର, ମାୟାଧର ନାୟକ, ଅଭିରାମ ମହାପାତ୍ର, ଇନ୍ଦ୍ରମଣି ରାଉତ, ନିର୍ମଳ ଦାସ, ରମାକାନ୍ତ ଶତପଥୀ। ନୂତନ ଭାବେ ସଭ୍ୟ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତିହିଡ଼ି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀରୁ ଅବସର ନେଲା ପରେ ଆଜି ଆମ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ ଭାବେ ମଧୁସୂଦନ ସେଠ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଯାଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।